ତାଙ୍କୁ ଟିକେ ବସନ୍ତୁ,
ବରଯାତ୍ରୀ କରିକି ଡାକିଥିଲା କିଏ ତମେ? ଭାଇ ଡାକିଛ ତମେ ମତେ ଥାନାରେ ଦବ ମତେ ନେଇକି ତମେ।
Order, order, order. ଚୁପଚାପ ବସନ୍ତୁ।
ଆପଣ ଯାଆନ୍ତୁ। ଲିଙ୍ଗାବାବୁ, ଚପଲଟା ପିନ୍ଧି ଦିଅନ୍ତୁ।
ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ମୁଁ ମଣିଷ ମାରିଛି ନା କ'ଣ? ବର ଘର ମତେ ଡାକିଛନ୍ତି ଆଜ୍ଞା, ବୁଝନ୍ତୁ।
ଆପଣ ଆଗ ଶପଥ କରି କୁହନ୍ତୁ, ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି। ତାପରେ ଆପଣ କହିବେ।
ହଁ, ମୁଁ ଯାହା କହିବି ସତ କହିବି, ମୁଁ କାହିଁ ମିଛ କହିବନି କିଛି।
ଶ୍ରୀଯୁକ୍ତ ଦାସ, ଆପଣ ଅଦାଲତ ଭିତରେ ଅଛନ୍ତି, ଏକଥା ଭୁଲି ଯାଉଛନ୍ତି।
ଆଜ୍ଞା, ମୁଁ ଯାହା କହିବି ସତ କହିବି, ବାସ୍।
ଆପଣ ଏତେ ଉତ୍ତ୍ୟକ୍ତ ହେଉଛନ୍ତି କାହିଁକି? ଚପଲଟା ପିନ୍ଧି ଦିଅନ୍ତୁ।
ସାଙ୍ଗ ନା ସେ, ସାଙ୍ଗଟି ସେ ମୋର,
ଲିଙ୍ଗରାଜ ବାବୁ, ଆପଣ
ସେ ଦିବା ନିଆଁ ଲଗେଇଦେବି ମୁଁ।
ଲିଙ୍ଗରାଜ ବାବୁ, ଆପଣ ଅଦାଲତ ଭିତରେ ଅଛନ୍ତି, ଏତେ ଜୋର ଉତ୍ତ୍ୟକ୍ତ ହେଇ ପାଟି କରନ୍ତୁ ନାହିଁ। ଆପଣ ପ୍ରଥମେ କୁହନ୍ତୁ ମାନ୍ୟବର ବିଚାରପତିଙ୍କୁ ଯେ ଆପଣଙ୍କୁ ପୋଲିସ ଆରେଷ୍ଟ କରିଥିଲା କାହିଁକି?
ସେଇ କଥାଟା ପଡିଛି ବର୍ତ୍ତମାନ, ସେଇ କଥାଟା ମୁଁ କହୁଛି ଆଜ୍ଞା। ମୋ ସାଙ୍ଗ ଦିବା, ତା ବଡ଼ ଭାଇ ହୁର୍ସିର ବାହାଘର ହେଲା। ମୁଁ କହିଥିଲି ତୋ ବାହାଘରକୁ, ତୋ ଭାଇ ବାହାଘରକୁ ମତେ ଡାକ। ଇରେ ଭାଇ, ତୁ ଭଲ ନାଚୁ, ତୁ ଗଲେ ଟିକେ ବରଯାତ୍ରୀରେ ଜମିବ କହିକି ମତେ ନେଇକି ପଳେଇଲା, ନେଇକି ପଳେଇଲା। ଆଜ୍ଞା, ସାଙ୍ଗସାଥି ବାହାଘର ବରଯାତ୍ରୀ, କିଏ ମଦ ଟିକେ ପିଇଦବ, କ'ଣ ଟିକେ ନାଚ ଗୀତ ହବ। ଇରେ ଭାଇ, ସମସ୍ତେ ତ ଯାହା କରୁଥିଲେ ମୁଁ ସେୟା କରୁଥିଲି। ବରର ବାପ ସାଙ୍ଗେ ସାଙ୍ଗେ ଯୋଉ ଆମ ହୁର୍ସିର ବାପା ଯିଏ, ପୁଲିସ ଡକେଇକି ମୋ ଥାନାରେ ଦେଇଦେଲା। କି ମାଡ଼ ଆଗେ ମୋ ପକ୍ଷିଆ ଖସେଇ ଦେଇଛନ୍ତି ମାରିକି।
ନାଇଁ, ଆପଣଙ୍କୁ ସେମାନେ ଡାକିଥିଲେ, ଆପଣଙ୍କୁ ନିମନ୍ତ୍ରଣ କରିଥିଲେ।
ମତେ ଝିଅ ଘର ବାଲା ବାନ୍ଧିଥାନ୍ତେ, ମୁଁ ଜାଣିଥାନ୍ତି ଗୋଟେ ଦରମା ଗୋଟେ ମାନେ ଗୋଟେ ମୁଁ ଭୁଲ କରିଛି।
ଆପଣ ନିଶ୍ଚୟ କିଛି ଏମିତି,
ଇରେ ତୁ ସାଙ୍ଗଟା ମତେ ଡାକିଥିବା,
ଆପଣ ବରଯାତ୍ରୀ ଶ୍ରେଷ୍ଠ ଯାତ୍ରୀ ତ ବରର ସହଯୋଗୀ ହିସାବରେ ଆପଣ ଯାଇଥିଲେ, ଆପଣ ସମ୍ମାନ ପାଇଥାନ୍ତେ, କିନ୍ତୁ ଆଜି ଅସମ୍ମାନ ପାଇଲେ କାହିଁକି? କ'ଣ ଆପଣ କରିଥିଲେ କାହିଁ ଜାଣିପାରୁନାହାନ୍ତି?
ସେଇ କଥାଟା ମୁଁ ଜାଣିପାରୁନି। ଆମେ ବରଯାତ୍ରୀ ଯେମିତି ଆରମ୍ଭ ହେଇଛି, ଆମର ଝିଅ ଘର ପାଖରୁ 2 କିଲୋମିଟର ଖଣ୍ଡେ ଗାଡ଼ି ଥିଲା, ସେଇଠି ଆଗେ କହିକି ଟିଫିନ ଫିଫିନ କହିବେ ବୋଲି ଆମକୁ ରଖିଲେ। ଟିଫିନ କହିଲେ, ଟିଫିନ କହିଲା ପରେ ମୁଁ ଯାଇ ସେ ଆମ ୟାକୁ ପଚାରିଲି, ହୁର୍ସିକି ପଚାରିଲି, ହୁର୍ସି ମଦ ଫଦ କ'ଣ କିଛି ନାହିଁ, କ'ଣ ସୁବିଧା? ନା, ତୁ ଗୋଟେ କାମ କର, ଆମର କୁପନ ସିଷ୍ଟମ କରିଦିଆଯାଇଛି, ମୁଁ ଗୋଟେ କାଗଜରେ ଦସ୍ତଖତ ମାରିକି ଦେବି, ସେଇଟା ନେଇକି କାଉଣ୍ଟରରେ ଦେଖେଇବୁ, ତୋର ଯେତିକି ପିଇବା କଥା ପିଇବୁ। ମୁଁ କହିବି ମୋର 5ଟା ବିୟର ଦରକାର ଆଉ ଗୋଟେ କ୍ୱାର୍ଟଟା ଦରକାର। ମୋତେ କାଗଜ ଲେଖିକି ଦେଲା, ମୁଁ ଆଣି ପିଇଦେଲି। ରେ ଭାଇ, ତମର ଯଦି ମଦ ନଥିଲା ମନା କରିଥାନ୍ତେ, ମୁଁ ମଦଟା ପିଇଦେଲା ପରେ ମୁଁ ଜାଣିନାହିଁ, ମୁଁ ଜାଣି
ନାଇଁ, ବର ପିତା ଘୋଷଣା କରିଥିଲେ ଏଟା ଆଲକୋହଲ ଫ୍ରି ବାହାଘର, ମାନେ ଏଥିରେ ମଦ ଦିଆଯିବ ନାହିଁ। ଆପଣ ମଦ କୋଉଠୁ ଆଣିଲେ?
ସିଏ ଭଦ୍ରଲୋକ, ତା ପୁଅ ଯେତେବେଳେ ଆମ ସାଙ୍ଗ ବାହାଘର ଗୁଡ଼ା ଯାଏ କ'ଣ ଗୁଜୁରାତି ପାଟିରେ ପକେଇକି ଯାଏ, ଆଉ ସେ କ'ଣ ପାନ ମରିଦିଏ?
ନାଇଁ, ସିଏ ତ ମଦର ବ୍ୟବସ୍ଥା କରିନଥିଲେ, ଆପଣ କାହିଁକି?
Order, order, order. ଶ୍ରୀଯୁକ୍ତ ଦାସ, ଆପଣ ଭଦ୍ର ଭାବରେ ଉତ୍ତର ଦିଅନ୍ତୁ, ଉତ୍ତେଜିତ ହୁଅନ୍ତୁନି।
ବର ପିତା କୌଣସି ମଦର ଆୟୋଜନ କରିନଥିଲେ, ମଦ ପାଇଁ ପଇସା ଦେଇନଥିଲେ, କିନ୍ତୁ
ପିତା ନ କଲା ପୁତ୍ର ତ କଲା ନା। ପିତା ସିନା କଲା ନାହିଁ ମଦର ଆୟୋଜନ, ପୁତ୍ର ପରା ଦଶକତ ମାରିକି ଦେଲା, ଯାଅ କାଉଣ୍ଟରରୁ ପିଇକି ଆସିବ। ମୁଁ ଗଳଟା ପିଇଦେଲି।
ମାନେ ତାଙ୍କ ଦସ୍ତଖତ ମରା କାଗଜ ଦେଖେଇଲେ ଆପଣ କାଉଣ୍ଟର।
କି ପିଟା ପିଟି ଜାଣିଦେବି କାଲି କି ପିଟା ପିଟି, ଗୋବର ପାଣି ଛାଟିଲେ ଆମ ଉପରକୁ ଗାଁର।
ଏ କଥାକୁ ନୋଟ୍ କରାଯାଉ ଯେ ମଦର ବ୍ୟବସ୍ଥା ବର ପିତା କରିନାହାନ୍ତି, ତାଙ୍କ ପୁତ୍ର ମାନେ ଏଙ୍କର ବନ୍ଧୁ ଯିଏ ବର ହେଇ ଯାଇଥିଲେ।
ହୁର୍ସି ହୁର୍ସି
ଆଚ୍ଛା ହୁର୍ସି ବାବୁ, ହୁଏତ ଆପଣଙ୍କର ବନ୍ଧୁ ହିସାବରେ ଆପଣଙ୍କ ମନୋରଞ୍ଜନ ପାଇଁ, ଆପଣଙ୍କୁ ଖୁସି କରିବା ପାଇଁ କିଛି ମଦ ଦେଇଥିଲେ, ତା ବୋଲି ଆପଣ ଏକଦମ ଅମଣିଷ ହେଇଯିବେ?
ନା, ମୁଁ ବିଶ୍ୱାସ କରନ୍ତୁ, ମୁଁ ସେତେ ପିଇ ନାହିଁ ଜମାରୁ, ମୁଁ ଜମାରୁ ପିଇ ନାହିଁ। ମୋ କଥା ଶୁଣନ୍ତୁ, ମୁଁ ଫାଷ୍ଟ
ଆପଣ ଯାହା କହିବେ ସତ କହିବେ କହି ଆସିଛନ୍ତି ଏଠି,
ନା, ମୁଁ ମିଛ କହିବି ନାହିଁ। ମୁଁ ଫାଷ୍ଟ ତାକୁ କହିଲି ମୋତେ 6ଟା ଖଣ୍ଡେ ବିୟର ଦେଇଦେ। 6ଟା ବିୟର ଦେଇଦେଲା, ମୁଁ ପିଇ ଦେଇଛି, ମୋତେ କାହିଁ ଲାଗିଲା ନାହିଁ ଆଉ, ମାନେ ଟିକେ ନାଚି ନୁଚି ଦେଲା ପରେ କମିଗଲା। ଆଉ ବିୟର ଗୋଟେ ଜିନିଷ ଆଜ୍ଞା ଦେନେ ସରିଯିବ। ମୁଁ ତାକୁ କହିଲି ଆମର କ୍ୱାର୍ଟ ଦରକାର, ଆଉ କ୍ୱାର୍ଟଟା ଆଣିକି ମୁଁ ରଖିଥିଲି। ମୁଁ ତାକୁ ତା ବାଦେ ଆଉ ଗୋଟେ କ୍ୱାର୍ଟ ମାଗିଦେଲି, ଗୋଟେ କ୍ୱାର୍ଟ ଖଣ୍ଡେ ପିଇଛି, ମୋତେ ଥରେ ବାନ୍ତି ହେଇଗଲା।
ମାନେ ଆପଣଙ୍କ ବନ୍ଧୁମାନଙ୍କ ସହ ମିଶିକି ଗୋଟାଏ କ୍ୱାର୍ଟ ପିଇଲେ ଆପଣ ଏକା?
ନା, ଏକୁଟିଆ ଏକୁଟିଆ କ୍ୱାର୍ଟ ମୁଁ ବହୁତ ପିଏ। ମୁଁ ଦେଲେ ଏରିଆ ଲୋକଙ୍କୁ ନିଶା ହବ, 10-15 ଲୋକଙ୍କୁ ନିଶା ହେଇଯିବ ମୁଁ ଯେତିକି ପିଏ। ତା ମୁଁ ଗୋଟେ କ୍ୱାର୍ଟ ପିଇକି ଫେର 2-3 ଥର ନାଚି ଫେର କମିଗଲା। ତାପରେ କିନ୍ତୁ ମୋର ଆଉ ମନେ ପଡ଼ୁନାହିଁ, ମୋତେ ସାଙ୍ଗ ଫାଙ୍ଗ ଗୁଡ଼ା ଅଲଗା କାହାର ବଳିଲା ବୋଧେ, ମୋତେ ଡାକି ଡୁକିକି ଦେଇ ଦେଇଛନ୍ତି, ମୋର ବିଷ ହେଇଗଲା ମୋତେ ଲାଗୁଛି। ନହେଲେ ମୁଁ ଏତେ ବରଯାତ୍ରୀ ଯାଇଛି, ଗୋବର ପାଣି ଛାଟିଛନ୍ତି ମୋର ମନେ ଅଛି, କିନ୍ତୁ ଥାନା ଯାଏଁ କଥା କୋଉଠି ଯାଇନି। ଥରେ ପୋଲିସ ଅବଶ୍ୟ ପିଟିଥିଲେ ଗୋଟେ ବାଟରେ ଏମିତି, କିନ୍ତୁ କାଲି ଗୋଟେ କ'ଣ ଏମିତି ହେଇଗଲା, ମୋତେ ଥାନାକୁ ନେଇଗଲେ। ମୋତେ ଦିବା, ସେ ଦିବାକୁ ମୁଁ କ'ଣ କରିବି କାଲି ଏଇଠି ଯାଏ। ପୁଣ୍ଟା ତୁ ସାକ୍ଷୀ ରହିଲୁ, ପୁଣ୍ଟା ଏଇଠୁ ଗଲା।
ଲିଙ୍ଗରାଜ ବାବୁ, ଆପଣ ବହୁତ ପ୍ରକାର ଅଶୋଭନୀୟ ବ୍ୟବହାର କରିଛନ୍ତି, ଆପଣ ରାସ୍ତାରେ ଗଡ଼ିକି ପଡ଼ିଛନ୍ତି, ଆପଣଙ୍କୁ କିଛି ଲୋକ ମାଡ଼ ମାରିଛନ୍ତି, ଯାହା ଆପଣଙ୍କର ଏଇ ଯୋଉ ଦାଗ ହାତ ଆଉ
ନା, ଏଗୁଡ଼ା ଅଲଗା ଜିନିଷ, ସେଗୁଡ଼ା ଦାଗ ସେ ନାହିଁ। ଏଇଟା ନାଗିନ, ନାଗିନା ନାଚ।
ଏଇଟା ନାଗିନା ନାଚ ମାନେ ନାଚିଲେ କ'ଣ ଏମିତି ଦାଗ ହୁଏ?
ହଁ, ଆଉ ବାହାଘର ସେଟା ଏମିତି କ'ଣ ନାଚ ହୁଏ? ମୁଁ ପୁରା ଗୁଡ଼ି ଫୁଡ଼ିର ଗଡ଼ି।
କେମିତି ହୁଏ ଟିକେ ସ୍ପଷ୍ଟୋକ୍ତି ଦିଅନ୍ତୁ ଅଦାଲତକୁ।
ଆପଣ କ୍ୟାସେଟ୍ ଅଛି କି ଆପଣ?
ନାଇଁ, ଏଠି ସେ ବ୍ୟବସ୍ଥା ନାହିଁ।
ନାଗିନା ନାଗିନା, ଏ ପୁଣ୍ଟ ଟିକେ ଆଇଲୁ, ପୁଣ୍ଟ ଟିକେ ଆଇଲୁ। ନାଗିନା ମତେ ଟିକେ ନା, ମୁଁ ଟିକେ ଦେଖେଇବି, ନହେଲେ ମୁଁ ସେମିତି କହିପାରିବି।
ଆପଣ କହୁନାହାନ୍ତି ତ ଅଦାଲତ ତାଙ୍କୁ ଅନୁମତି ଦେଲେ।
କହିବେ ଯେ ସାର୍ ନାଗିନା ସେଇଟା ସାର୍ ଟିକେ ଦେଖିବା କଥା ସାର୍। ଆକ୍ଚୁଆଲି ମୁଁ କ'ଣଟେ କରେ ସେଇଟା ଆକ୍ଚୁଆଲି ମତେ କାହିଁକି ଲିଙ୍ଗା ଦାସ ନହେଲେ ବରଯାତ୍ରୀ ହବ ନାହିଁ ସେଇଟା ଶୁଣନ୍ତୁ। ଆଚ୍ଛା, ଧରାଯାଉ ମୁଁ ବର୍ତ୍ତମାନ ବରଯାତ୍ରୀଟା ଆମର ଆରମ୍ଭ ହବ, ବରଯାତ୍ରୀ ଆରମ୍ଭ ହବ, ଆରମ୍ଭ ହେଲା ମାନେ ଆମର ଯେତେବେଳେ ନାଗିନା ଗୀତଟା ବାଜିବ, ପରବର୍ତ୍ତୀ ଗୀତଟା ହେଉଛି ନାଗିନା। ଏତିକି କହିଲା ମାନେ ରୁମାଲ ଅଛି ମୋ ପାଖରୁ ନେ, ମୋଟା ଧର, ହଁ ଧନ ସେଟା ଧର।
ରୁମାଲ ମୋ ପାଖରେ।
ମାନେ ନାଗିନା ଗୀତ ବାଜିବ ସାଙ୍ଗେ ସାଙ୍ଗେ ଏମିତି ଗୋଟେ ନାଗିନା ନାଚ ଆଜ୍ଞା ହବ ଆଜ୍ଞା।
ଲିଙ୍ଗାବୁ ରୁହନ୍ତୁ ରୁହନ୍ତୁ,
ଆଜ୍ଞା, ସେଇ ଯୋଉ ନାଗିନା ନାଚଟା ଯେତେବେଳେ ହବ ଆଜ୍ଞା, ବିଶ୍ୱାସ କରନ୍ତୁ
ତାଙ୍କୁ ଆପଣ ବସିଲେ ସେଠି।
ସେ ସାର୍ ବିୟର ସାଙ୍ଗରେ ଇଏ ଗୁଡ଼ାକୁ ପିଇଦେଲେ ମୁଣ୍ଡ ବୁଲଉଛି। ଆଉ ମୁଁ ମନା କରିଛି ବିୟର ପରେ ମତେ ସେଗୁଡ଼ା ଦବ ନାହିଁ, ସେ କ'ଣ ମୋ ମୁଣ୍ଡ ବୁଲଉଛି ବହୁତ ଜୋର।
ତାମାନେ ଏମିତି ଆପଣ ତଳେ ଗଡ଼ିକି ନାଚିବା ଦ୍ୱାରା ଆପଣଙ୍କର ଏଇ ଯୋଉ କ୍ଷତ ହେଇଛି।
ମୁଁ ଏଇଟା ସେତେବେଳେ ଖୋଲି ଦେଇଥିଲି ପୁରା ଖାଲି ଦେହ, ମୋ ପିଠି ଦେଖିବି ଦେଖୁନା, ମୋ ପିଠି ଦେଖିବେ ଆଉ ଜାଣିବେ ଆପଣ।
ବର ଘର ଲୋକ। ନାଇଁ ନାଇଁ, ଆପଣ ଆଉ ଦେଖାନ୍ତୁନି,
ତାମାନେ କାହା ପାଇଁ ମୋର କହିବା କଥା ଇଏ ଯୋଉ ତୁ ଯା ପୁଣ୍ଟ ବସ ଯା।
ଆପଣ ଯାଇ ବସନ୍ତୁ।
ସାର୍ ଶୁଣନ୍ତୁ, ମୁଁ ଯୋଉ ପିଠି ଛିଡ଼େଇ ଏଇଗୁଡ଼ା ସାର୍ ଏଇଗୁଡ଼ା ଦେଖୁଛନ୍ତି ନା ନାହିଁ, ମାନେ ଏଇଠି ଏମିତି କରିକି ମୁଁ ନାଚିଛି, ମାନେ ଏ ଯୋଉ ନାଚଟା ମୋର କାହା ଲାଗି ଆଜ୍ଞା?
ବେ ହୁର୍ସି, ତୁ ମୋ ସାଙ୍ଗ ବୋଲି ତୁ ଜାଣିବୁ ଯେ ମୁଁ ବାହା ହେଇକି ଯାଉଛି, ମୋ ସାଙ୍ଗମାନେ କି ଷ୍ଟାଇଲର ନାଚୁଛନ୍ତି ଦେଖ। ଏଇ ନାଚଟା ସିଏ ଦେଖିବ ବୋଲି ସିଏ ଖୁସି ହବ, ଏଇଥିପାଇଁ ଆମେ ନାଚିଲୁ। ତୋ ବାପ ମତେ ତା
ଲିଙ୍ଗାବୁ, ଲିଙ୍ଗାବୁ ଟିକେ ସ୍ଥିର ହୁଅନ୍ତୁ। ଲିଙ୍ଗାବୁ, ବାହାଘରରେ ବରଯାତ୍ରୀ କାହିଁକି ଯାଆନ୍ତି? ଇଏ ଗୋଟେ ଆନନ୍ଦର କଥା, ଇଏ ଗୋଟେ ମଉଜର କଥା, କିନ୍ତୁ ଆପଣ ତ ଯାଇ ଥାନାରେ ପଶିଲେଣି, ହାତ ଗୋଡ଼ ଖଣ୍ଡିଆ କଲେଣି। ଚପଲଟା ରଖନ୍ତୁ।
ଛିଡ଼ି ଯାଉ, କା ଛିଡ଼ି ଯାଇଛି ଏଠି। ସେ ନାଗିନା ନାଚରେ ମାଡ଼ି ଦେଇଛି କିଏ ଗୋଟେ ଚପଲ ମୋର।
ତ ଆପଣ ବରଯାତ୍ରୀ କାହିଁକି ଯାଆନ୍ତି?
ବରଯାତ୍ରୀ ଆକ୍ଚୁଆଲି ଆଜ୍ଞା ଟିକେ ସାଙ୍ଗ ଯେତେବେଳେ ବାହା ହେଇକି ଯାଉଛି, ମୁଁ ଜାଣିଛି, ମୁଁ କାହିଁକି ନା ଆମ ଏରିଆରେ ଶୁଣନ୍ତୁ, ଯେମିତି ବାହାଘରରେ ରଙ୍ଗବତୀ ଗୀତ, ରଙ୍ଗବତୀ ଲୋ ରଙ୍ଗବତୀ, ଏ ଗୀତଟା ଯେମିତି ନ ବାଜିଲେ ନାଚ ହବ ନାହିଁ। ଆମ ଏରିଆର ସାଙ୍ଗସାଥିଙ୍କ ଭିତରେ ଗୋଟେ କଥା ଅଛି, ଯଦି ଲିଙ୍ଗା ଦାସ ଯାଇନି ମାନେ ସିଏ ବରଯାତ୍ରୀ ନୁହଁ। ତାମାନେ ସବୁ ବାହାଘରରେ ମତେ ଫାଷ୍ଟ ପ୍ରିଫରେନ୍ସ ମୁଁ ଆଗେ।
ମାନେ ଆପଣ କ'ଣ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ପ୍ରଭୁ ଦେବାଙ୍କଠୁ ଆହୁରି ଭଲ ଡ୍ୟାନ୍ସର?
ସିଏ କିଛି ନୁହେଁ ମୋ ଆଖି ଆଗରେ କଣ୍ଟିନ୍ୟୁଅସଲି 4 ଘଣ୍ଟା ନାଚିବେ। ମୁଁ ଜାଣିନି ସିନେମା ବାଲା କେତେ ନାଚନ୍ତି, ଡାଗଡ଼େ ମାଗଡ଼େ ଢାସ୍ ଫାସ୍ ଏମିତି ଟିକେ ନାଚିଦେବେ, ସେଟା ଯୋଡ଼ି ଯୋଡ଼ି ଗୋଟେ, ସେଟା ବି କଣ୍ଟିନ୍ୟୁ 4 ଘଣ୍ଟା ନାଚିବ ଏ ଲିଙ୍ଗା ଦାସ ବରଯାତ୍ରୀ ଚାରି।
ମାନେ ଆପଣ ନାଚୁଛନ୍ତି ବୋଲି ଜାଣିଛନ୍ତି ନା ଖାଲି ହାତ ଗୋଡ଼ ହଲଉଛନ୍ତି ଯେମିତି ତଳେ ପଡ଼ି ଗଡୁଥିଲେ ନାଗିନା?
ନା ଏଇଟା ନାଗିନ ନାଚଟା, ଏଇଟା ଶ୍ରୀଦେବୀ ନାଚି ଏମିତି, ଆଉ ଶ୍ରୀଦେବୀ ଏମିତି ନାଚି, ନାଗିନା ପରେ ସାପ ତାରା ତାରା ତାରା।
ଏଇଟା ବି ଡ୍ୟାନ୍ସ। ଲିଙ୍ଗାବୁ, ଲିଙ୍ଗରାଜ ଦାସ, ଆପଣ ଜଣେ ବିରଳ ବ୍ୟକ୍ତିତ୍ୱ। ଆପଣଙ୍କ ବିନା ବାହାଘରରେ ମଜା ଆସେନି, ବର ବାହା ହେବାକୁ ଭଲ ପାଏନି ଯଦି ଆପଣଙ୍କ ଭଳିଆ ବନ୍ଧୁ ଜଣେ ତାଙ୍କର ନଥାନ୍ତି। ସେଥିପାଇଁ ବହୁ ବାହାଘରକୁ ଆପଣଙ୍କୁ ନିମନ୍ତ୍ରଣ କରାଯାଏ। ଆପଣ ନ ପିଉ ନ ପିଉ ବହୁତ ମଦ ପିଅନ୍ତି, ଯାହା ଆପଣ ନିଜ ମୁହଁରେ ଆମ ଅଦାଲତରେ ମାନିଛନ୍ତି। ତେବେ ମୁଁ ଆପଣଙ୍କର ସ୍ମୃତିଶକ୍ତି ପରୀକ୍ଷା କରିବା ପାଇଁ ଆପଣଙ୍କୁ କିଛି ଅଲଗା ପ୍ରଶ୍ନ ପଚାରିବି, ସେଥିପାଇଁ ମୁଁ ବିଚାରପତିଙ୍କର ଅନୁମତି ଚାହୁଁଛି।
ପଚାରନ୍ତୁ।
ଆପଣଙ୍କର ଜନ୍ମ କୋଉଠି ହେଇଥିଲା?
ଗାଁରେ
ଗାଁ ନା?
କାହାର?
ଆପଣଙ୍କ ଗାଁ ନା?
କପିଳେଶ୍ୱର।
ଆପଣ କେତେ ପାଠ ପଢ଼ିଛନ୍ତି?
ଗ୍ରାଜୁଏସନ୍।
ମେଟ୍ରିକ କୋଉ ବର୍ଷ ପାସ୍ କରିଥିଲେ?
98।
ଆପଣ ବିବାହିତ?
ଦେଖା ଦେଖି ଚାଲିଛି, ୟା ପରେ ଏଇ ହୁର୍ସି ପରେ ମୋର ହବା କଥା। ଆଉ ନେବି ମୋ ବରଯାତ୍ରୀ ନବ ନା, ଯଦି ବି ନେବି ସେ ଥାନାରେ ଯେନ ପୁରେଇଛି, ମୋ ନାଁରେ କୁକୁର ରଖିବ।
ଆପଣ ଆଜି ପର୍ଯ୍ୟନ୍ତ କେତେଟା ବାହାଘର ଆଟେଣ୍ଡ କରିସାରିଲେଣି? ପ୍ରାୟ ନମ୍ବର କହିପାରିବେ?
ବହୁତ 75 76 ଖଣ୍ଡେ ହବ।
ଆପଣଙ୍କ ମୋଟର ବାଇକ୍ର ନମ୍ବର କେତେ?
କାହାର?
ଆପଣଙ୍କ ମୋଟରସାଇକେଲର ନମ୍ବର କେତେ? Registration number?
OR 02 BD 081 081 1।
081। ତ ଏଠି ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ସେ ସୁସ୍ଥ ମସ୍ତିଷ୍କରେ ଅଛନ୍ତି, ସେଥିପାଇଁ ସବୁ ପ୍ରଶ୍ନର ଉତ୍ତର ସଠିକ ସଠିକ ଦେଇପାରୁଛନ୍ତି।
ପ୍ରଥମ ଶ୍ରେଣୀ ପଢ଼ିଲା ବେଳେ କଥା ପଚାରୁନାହାନ୍ତି, କହିବି
କିନ୍ତୁ ଆପଣ ଯେତେବେଳେ ବାହାଘରେ ଯାଆନ୍ତି ମଦ ପିଇଥାନ୍ତି, ଆପଣଙ୍କର ସେତେବେଳେ ମନେ ଥାଏ କି?
ସବୁ ଥାଏ ମନେ।
ମଦ ପିଇଲା ପରେ ବି ମନେ ଥାଏ?
କାଲି ଯୋଉ ବାହାଘରଟା କାଲି ପରଦିନ ଯୋଉ ଗଲା, ସେଟା ବନ୍ଧା ଫନ୍ଧା ହେଲି, ସେଟା ସବୁ ଅଛି ସବୁ।
ନାଇଁ, ମନେ ଥାଏ କି ନାହିଁ? ମୋତେ ହଁ କି ନାହିଁ କୁହନ୍ତୁ। ତେବେ ଯଦି ମନେ ଥାଏ, କାଲି ହୁର୍ସି ବାବୁଙ୍କ ବାହାଘରେ ଗଲାବେଳେ ବାଟରେ କ'ଣ କ'ଣ ଘଟଣା ଘଟିଲା ଅଦାଲତକୁ ସଫା ସଫା କୁହନ୍ତୁ।
ସନ୍ଧ୍ୟା 6:15 ବର ଘର ପାଖରେ ଯାଇ ଗାଡ଼ିଟା ରଖିଦେଇକି ପହଞ୍ଚିଗଲି। ମୁଁ କହିଲି ଟୁ ହ୍ୱିଲର ନେଇକି ଯିବି ନା ମୁଁ କାରରେ ଇଏ ତ ସାଙ୍ଗରେ ଯିବି? କହିଲା ଏଇ ତ ପାଖରେ ଆଉ ପଳେଇବା ଆଉ। ମୁଁ କହିଲି ହଉ ତାହେଲେ ଟୁ ହ୍ୱିଲର ରଖିଦେଉଛି। ମୋର OR 02 BD 081 ଗାଡ଼ି ଟିକେ ତାଙ୍କ ଘର ପାଖରେ ରଖିଦେଇକି ବର ପଛରେ ଆମର କ୍ୱାଲିସ୍ ଦେଇଥିଲା ଆମ ସାଙ୍ଗ ପୁଣ୍ଟ ମୋ ସାଙ୍ଗରେ ଥିଲା, ପୁଣ୍ଟ ତା ଭାଇ ଦିବା, ଆମେ ସବୁ ଗୋଟେ ଗାଡ଼ିରେ ଗଲୁ। ଗଲା ପରେ ଝିଅ ଘର ପାଖରୁ 2 କିଲୋମିଟର ଖଣ୍ଡେ ଅଛି ଯେଉଁଠି କାଉଣ୍ଟର ଅଛି ସରକାରୀ ବିଦେଶୀ, ସେଇଠି ଗାଡ଼ିଟା ରଖିଦେଲା। କହିଲା ଏଇଠି ଟିଫିନ ବନ୍ଦୋବସ୍ତ ହେଇଛି। ତାମାନେ ଏଇଟା କିଏ? ତୁ ଯଦି ଟିଫିନ ବନ୍ଦୋବସ୍ତ କରୁଛୁ ତାହେଲେ ମଦ କାଉଣ୍ଟର ପାଖରେ କାହିଁକି କଲୁ? ତ ମୁଁ ବୁଝେ କାଳେ ହୁର୍ସି ଯାଇକି ମଦ ପଇସାଟା ମାଗିଦେଲି। କହିଲା ଗୋଟେ କାଗଜ ଯେମିତି।
ଇଏ ତ ଆପଣ କହିଛନ୍ତି, କାଗଜ ଦେଲେ, କାଗଜ ଦେଲା ପରେ ଆପଣ ବିୟର ଆଣିଲେ 6ଟା, 6ଟା ପରେ ଗୋଟେ କ୍ୱାର୍ଟ ଆଣିଲେ, ତାପରେ ପିଇ ସାରିଲା ପରେ ନାଚୁ ନାଚୁ କ'ଣ ଘଟଣା ହେଲା
ହଁ, ଆପଣ ଏତେ କଥା କେମିତି ଜାଣିଲେ?
ଆପଣ କିଛି ସମୟ ଆଗରୁ କହିଛନ୍ତି।
ହଁ, ମୁଁ କହିଛି। ହଁ, ତାପରେ ପିଇ ସାରିଲା ପରେ ସେତେବେଳକୁ ବ୍ରାସ ବ୍ୟାଣ୍ଡ ବନ୍ଧାବନ୍ଧି ହେଇଯାଇଛି। ସେ ଆଗରୁ ସେଇଠି ତାଙ୍କର ପ୍ରସେସନ କରିବା କଥା, ଆଉ ପ୍ରସେସନ କରିବା କଥା। ସେତେବେଳକୁ ବାଜିବ ପାଖାପାଖି 8ଟା ବାଜିବ, ଆଉ ସମସ୍ତେ ଟେନସନ୍ ହେଇଗଲେଣି। ବରଯାତ୍ରୀ ଆମ ଝିଅ ଘର ଏଇଠି ଆଉ 2 କିଲୋମିଟର ବାଟ, କେମିତି କ'ଣ କରିବା? ମୁଁ କହିଲି କିଛି ଟେନସନ୍ ନାହିଁ, ଉଡ଼ି ଉଡ଼ି ଯିବା। ଆଉ ଲମ୍ବା ଟଲି, ଟଲିକି ଟଲି, ଟଲିକି ଟଲି, ଟଲିକି ଟଲି, ଟଲିକି ଟଲି ଏମିତି ବନ୍ଧା ହେଇଛି। ଲାଇଟ୍ ଝାଡ଼ ରଖି ଝିଅମାନେ ସବୁ ଧରି, ଝିଅ ବୁଢ଼ୀ ପଡ଼ି।
ଇଏ ତ ବାହାଘର କଥା, ଆପଣଙ୍କ କାର୍ଯ୍ୟକଳାପ କୁହନ୍ତୁ। ଆପଣ ନାଚ ଆରମ୍ଭ କଲା ପରେ ରାସ୍ତା ଗଲା ଲୋକମାନଙ୍କୁ କେମିତି ବ୍ୟବହାର କରୁଥିଲେ?
ତାପରେ ପ୍ରଥମେ ଆରମ୍ଭ ହେଲା ନନ୍ଦୀ ଘୋଷ ତୋର, ଏଇଠୁ ଆରମ୍ଭ ହେଲା ମୋର ନନ୍ଦୀ ଘୋଷ ତାଙ୍କର ଅଟିଗଲା, କିନ୍ତୁ ମୋ ନନ୍ଦୀ ଘୋଷ ସେଇଠୁ ଆରମ୍ଭ ହେଲା।
ଏଇଟା ତ ଭଜନ।
ନାଚ ନିଅ ପାଖରୁ ନନ୍ଦୀ ଘୋଷ ପୁରା ଟାଣିଲି ମୁଁ, ଆଉ ତାଙ୍କ ଟଲି ସେଇଠୁ ମୁଁ ଟାଣିଲି। ନନ୍ଦୀ ଘୋଷ କହିଲା, ସେ ଯୋଉ ଟଲି ଗଡ଼େଇଲେ, ମୁଁ କହିଲି ବେ ନନ୍ଦୀ ଘୋଷ ତାଙ୍କର ଅଟକିଲାଣି, ତମେ ଗଜପତି, ତମ ନନ୍ଦୀ ଘୋଷ ଅଟକାଅ। ଫାଷ୍ଟ ଟଲି ବାଲା ଆଗରେ ମୁଁ ଏମିତି ଧରିକି ଠିଆ ହେଲି, ଟଲି ଘୁଞ୍ଚେଇବୁନି, ଏଇଠୁ ଘୁଞ୍ଚେଇବୁନି। ବରର ମାମୁଁ ଆସିକି ମତେ ଅଟକାଇଲା, ବାସ୍। ସେତେବେଳକୁ 6ଟା ବିୟର ମୋର ଉଡ଼ିଗଲାଣି। 6ଟା ବିୟର ଉଡ଼ିକି କୁଆଡ଼େ ହାଫ୍ ନେଇଯାଇଛି ସେତେବେଳକୁ। ମାମୁଁ କି ମାମୁଁ ବେ, କଂସ ମାମୁଁ ନା କୃଷ୍ଣ ମାମୁଁ, ଘୁଞ୍ଚବା ବେ। ହୁର୍ସି ବାହାଘର ମାନେ ଆଜି କେହି ଅଟକେଇ ପାରିବ ନାହିଁ।
ଅର୍ଡର, ଅର୍ଡର, ଅର୍ଡର। ଧୀରସ୍ଥିର ଭାବରେ ଉତ୍ତର ଦିଅନ୍ତୁ।
ନନ୍ଦୀ ଘୋଷ ଫାଷ୍ଟ ଅଧେ ଖଣ୍ଡେ ଗାଇଛନ୍ତି ସେ, ବନ୍ଦ।
ତାପରେ
ଆଉ ବନ୍ଦ କଲି ମୁଁ। ଆଗେ ଯିଏ ଗୀତ ଗାଉଥିଲା ମାଇକ୍ରୋଫୋନ ଛଡ଼େଇଦେଲି ମୁଁ, ଚପ୍। ନନ୍ଦୀ ଘୋଷ ବେ, ନନ୍ଦୀ ଘୋଷ, ଏଇଠି ଆମେ ଭଜନ କାର୍ଯ୍ୟକ୍ରମ ବନ୍ଦ ନା ବେ ନଗା। ପାନବାଲା ବାବୁ ଫାଷ୍ଟ, ପାନବାଲା ବାବୁଟା ଆସିଲା ସାଙ୍ଗେ ସାଙ୍ଗେ। ସେ ଯୋଉ ଗାଉ କିଏ ସେ ଭକତ, ହ୍ୟାଲୋ ମାଇକ୍ରୋଫୋନ ଟେଷ୍ଟିଂ, ବର୍ତ୍ତମାନ ଏ ପାନବାଲା ବାବୁ। ମୁଁ ସାଙ୍ଗେ ସାଙ୍ଗେ ଆଗକୁ ପଳେଇଲି, ପୁଣି ଆଗକୁ ପଳେଇଲେ ପୁଣି 6 7 ସାଙ୍ଗ ପୁଣ୍ଟ ପୁଣ୍ଟ ଖାଲି ପୁଣ୍ଟଟା ପିଇକି ତା ବାନ୍ତି ହେଇଗଲା ବୋଲି ତା ନିଶା ଛାଡ଼ିଗଲା, ନହେଲେ ସିଏ ବି ପ୍ଲେଟ୍ ଉଡ଼େଇଛି। ସେ ଘଟଣା ମୁଁ କହିବାକୁ, ଝିଅ ଘର ଗଲା ପରେ ମତେ କହିଲେ ପ୍ଲେଟ୍ ଭାଙ୍ଗିଲୁ ବୋଲି, ଫାଷ୍ଟ କିନ୍ତୁ ପୁଣ୍ଟ ଭାଙ୍ଗି। ସତ କଥା ପୁଣ୍ଟ କହିବୁ ତୁ ପୁଣ୍ଟ ସତ କହିବୁ ବେ, ମୁଁ ବନ୍ଧା ହେବି କାହିଁକି ବେ, ତୁ ଭାଙ୍ଗିବୁ ପ୍ଲେଟ୍?
ଲିଙ୍ଗରାଜ ବାବୁ, କ'ଣ ହେଲା ଘଟଣା କୁହନ୍ତୁ।
ନା ନା, ମୁଁ କହୁଛି ଏ ପାନବାଲା ବାବୁ, ଏତିକି ପାନବାଲା ବାବୁ ଗୀତ ସରିଛି, ସେଇ ଭିତରେ ଆହୁରି 2 3ଟା ଚେଞ୍ଜ ହେଇଗଲା। କୃଷ୍ଣଚୂଡ଼ା ରଙ୍ଗର ନାଲି ଉଢ଼ଣୀ ଆସିଲା, ତାପରେ ତୋର କଞ୍ଚା ହଳଦୀ ଅଧା ହେଇଛି, ଗାଁ ଭିତରେ ପଶିଲା। ଆଉ କାହା ଘର? ଝିଅ ଘର, ଗାଁ ଘର ଭିତରେ।
ନାଇଁ, ସେଇ ରାସ୍ତାରେ ଗଲାବେଳେ ଜଣେ,
ହଁ, ନା ଏତେ ପର୍ଯ୍ୟନ୍ତ କିଛି ନାହିଁ, ଏପର୍ଯ୍ୟନ୍ତ ଆମେ ଏକିଟିଆ ଏକିଟିଆ ଯାଇ।
ନା ନା, ରାସ୍ତାରେ ଗଲାବେଳେ ପ୍ରଭାତ ମଲ୍ଲିକ ବୋଲି ଜଣେ ଲୋକ ଆପଣଙ୍କ ନାଁରେ ଟାଉନ ଥାନାରେ ମୋଟରସାଇକେଲ ନେଇ ଯାଉଥିଲେ, ସେ ପିଆର ଡିପାର୍ଟମେଣ୍ଟରେ ଚାକିରି କରନ୍ତି।
ଓହୋ, ସେ ଗାଡ଼ି ସେ ଯୋଉ ଆମର ଯୋଉ ବ୍ରାସ ବ୍ୟାଣ୍ଡ ଯାଇଥିଲା, ସରସ୍ୱତୀ ବ୍ରାସ ବ୍ୟାଣ୍ଡ, ମାନେ ଭୁବନେଶ୍ୱରର 1 ନମ୍ବର ବ୍ରାସ ବ୍ୟାଣ୍ଡ, 55,000 ଟଙ୍କା ସେ ବ୍ରାସ ବ୍ୟାଣ୍ଡ ବାଲା ନେଇଛନ୍ତି। ମୋ ସାଙ୍ଗ ବର ଫୁଲ ଗାଡ଼ି କେତେ ଖର୍ଚ୍ଚ, ସେଇ ଯୋଉ ସ୍ପ୍ରେ ପାଖରୁ ଆରମ୍ଭ କରିକି ବାଣ ରସଣି ଝୁରଝୁରି ଯାଏ। ତମେ କିଏ କିବେ ଗାଡ଼ି ବାଲା ପଳେଇବ ଆସିକି ଦେଖ,
ମାନେ ଆପଣ ତ ଯିବେ ବରଯାତ୍ରୀ ସାଙ୍ଗରେ ଗୋଟାଏ ବାଟରେ, ଅନ୍ୟମାନଙ୍କୁ ଯିବାକୁ ଦେବେନି।
ଦେଖୁନ ତମେ ଦେଖିବନି ଏତେ ଯୋଉ ଖର୍ଚ୍ଚଟା କରାହେଇଛି କାହା ନାଇଁ। କାର ଗୋଟେ ଅଟକେଇ ଦେଲି ମୁଁ, କିନ୍ତୁ ସେ କାର ବାଲା କହିଲା ମୋ ତେଲ ସରିଗଲା। ମୁଁ ତେଲ ପଇସା ଦିଆଯିବ, ତୁ ଆମ ପ୍ରସେସନରେ ଚାଲ। ସେ
ତାମାନେ ଆପଣ ବାଧ୍ୟ କରିବେ, ତାଙ୍କ ଘର କାମ ଥିଲା, ତାଙ୍କୁ ମେଡିକାଲ ଯିବାର ଥିଲା,
ନା ସେ ମେଡିକାଲ କଥା କହିଲେ ମୁଁ ଛାଡ଼ିଦେବି, ମେଡିକାଲ କଥା ନାହିଁ, ମୁଁ ଘରକୁ ମତେ ଶୁଭି ନଥିବ।
ସେ କହିଛନ୍ତି କିନ୍ତୁ ଆପଣ ତାକୁ ଛାଡ଼ିନାହାନ୍ତି।
ମୁଁ ଆଉ ମଣିଷ ଅବସ୍ଥାରେ ନଥିଲି ବିଦ୍ୟାରାୟଣ, ମୁଁ ଯେତିକି ପିଇଛି ଆଜ୍ଞା, ମୁଁ ମଣିଷ ଅବସ୍ଥାରେ ନଥିଲି।
ତାମାନେ ଆପଣ ଯିବେ ମାନେ ସମସ୍ତେ ଅଟକିକି ଦେଖିବେ, କେହି ନିଜ କାମରେ କୁଆଡ଼େ ଯାଇପାରିବେନି।
ସବୁ ଦେଖିବ ବା ତଳ ବାଟେ ଉଲେଇକି ହିଡ଼ରେ ଯାଅ, ବିଲରେ ଯାଅ, ଦେଖୁନ ଦେଖ।
ଏ କଥାକୁ ନୋଟ୍ କରାଯାଉ। ଏମାନେ ବରଯାତ୍ରୀ ହେଇ ଯାଉଛନ୍ତି, ବର ସାଙ୍ଗରେ ଯାଉଛନ୍ତି ବାଣ ରୋଷଣୀ କରି, କିନ୍ତୁ ସାଧାରଣ ଲୋକଙ୍କୁ ଅସୁବିଧା କରୁଛନ୍ତି, ସେମାନଙ୍କୁ ବାଧ୍ୟ କରି ଅଟକଉଛନ୍ତି।
ତାପରେ କଞ୍ଚା ହଳଦୀ ଅଧା ହେଇଛି, ଗାଁ ଭିତରେ ପଶିଲା।
ତାପରେ ଗାଁରେ ପଶିଲା ପରେ କ'ଣ ହେଲା?
ଆଉ ମୁଁ ହିରେ ବ୍ରାସ ବ୍ୟାଣ୍ଡ ବାଲା ତମ ଗାଁରେ ବଜେଇଥିଲେ ବେ, କଞ୍ଚା ହଳଦୀ ଫାଙ୍କାରେ ଫାଙ୍କାରେ ନା, ଗାଁରେ ଆରମ୍ଭ ହେଲା ଛାତ ଛାତ ଛାତଟା ହଉଛି ମେନ୍ ଗୀତ।
ହଁ, ଗାଁରେ ପଶିଲା ପରେ କ'ଣ? ନାଇଁ, ସେମାନେ ତ ଗାଁରେ ବଜଉଥିଲେ।
ଗାଁ ଭିତରେ ଢିସ୍ ଡାସ୍ ଡୋମ୍ ଡାମ୍ ଶୁଭିଗଲା, ଦେଖିଲା ସବୁ ଲୋକ ଯାକ ପଦାକୁ ପଳେଇ ଆଇଲେ, କିଏ ଛାତ ଉପରେ କିଏ ଚଳେ। ଛାତ ଉପରେ ଝିଅଟାକୁ ଦେଖିଦେଲି, ମୁଁ କହିଲି ଛାତ ଆରମ୍ଭ ହେଲା, ଛାତ ଉପରେ କିଏ ଲୋ ଛାତି ଦୁଲୁ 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 କାଇ ଦିଏ ଲୋ। ପୁଟ ସେ ଗୀତ ବଢିଆ ହେଲାନି?
ଆପଣ ତାମାନେ ଆପଣ ଗାଁର ଝିଅ ବୋହୂମାନଙ୍କୁ ଇସାରା କରିକି ନାଚୁଛନ୍ତି, ଏଇଟା ଗୋଟେ ଆଉ ଏଥିରେ ଆପଣଙ୍କର ଦୋଷ ନାହିଁ।
ପୁଟ ପୁଟ ନା, ମୁଁ 55,000 ଟଙ୍କା ଦେଇକି ଯୋଉ ଆମେ ବ୍ରାସ ବ୍ୟାଣ୍ଡ ଆଣିଛୁ, ସିଏ ଯୋଉ ଗାଇଲା ଛାତ ଉପରେ କିଏ ଲୋ, ସିଏ ସିନା ଗାଇଲା, ତାକୁ ଆକ୍ଟିଂ କରିବ କିଏ? ସିଏ ତ ଗାଇବେ ବସି ଛାତ ଉପ ନା, ମୁଁ ଛାତ ଉପରେ କିଏ ଲୋ
ଏଇଟା କ'ଣ?
ଛାତି ଦୁଲୁ ଦୁଲୁ ଦୁଲୁ, ଏତିକି ମୁଁ କରିଛି।
ଏଇଟା କ'ଣ?
ଏଇ ଗୀତଟାର ଆଗରୁ ଥରେ କେନ୍ଦ୍ରା
ଏଇ ଯୋଉ ଗେସ୍ଚରଟା କ'ଣ? ହାତ ଏମିତି କରିକି?
କିଏ ଲୋ ସେ ସିଏ ମୋ ଛାତି ଯଦି ଦୁଲୁକାଇଲା, ମୁଁ ତାକୁ ଫେର ଗୋଟେ ଦେବି ନା ନାଇଁ ଦୁଲୁକା?
ନାଇଁ, ସେମାନେ ତ ଦେଖୁଛନ୍ତି ବରଯାତ୍ରୀ ନାଚିବାର, କିନ୍ତୁ ଆପଣ ତାଙ୍କୁ ଇସାରା କରିବାର କାରଣ?
ନାଚିବାର ମୁଁ ଯଦି ଏମିତି ଏମିତି ଓଡ଼ିଶୀ ନାଚିବି, ଦେଖିବେ ସେମାନେ ମତେ। ମୁଁ ଗୋଟେ ତୀବ୍ର ରୂପ ଦେଖେଇବାର ଅଛି, ତୀବ୍ର।
ଇଏ ତ ଗଲା ବାହାରର କଥା। ଆପଣ କିନ୍ତୁ ଘର ଭିତରକୁ ଗଲା ପରେ ବର ଯୋଉ ରୁମ୍ରେ ବସିଥିଲା ତାକୁ ସରବତ ଦିଆଗଲା, ତାପରେ ଆପଣ ଗୋଟେ ଜଘନ୍ୟ କାଣ୍ଡ କରିଛନ୍ତି, ଯୋଉ କଥାଟା କେବଳ ବର ପିତା ଏବଂ ବରର ଭାଇ ଆମକୁ କହିଛନ୍ତି।
ନା ବର ରୁମରେ ମୁଁ କିଛି ନା, ବର ରୁମରେ ମୁଁ କନ୍ୟା ରୁମରେ କ'ଣ ଯେ ଜଘନ୍ୟ କାମ କରିଥିବି କୁହନ୍ତୁ? କାରଣ ବର ରୁମ୍ ଭିତରେ ମୁଁ ଟୋଟାଲି ମୁଁ ତ 5 ମିନିଟ୍ ବସିନାହିଁ, ମୁଁ ତ ଝିଅ ଘରକୁ ପଳେଇଲି।
ମାନେ ଆପଣ କନ୍ୟା ରୁମ୍କୁ ଚାଲି ଯାଇଥିଲେ,
ଆଉ ଆମେ ଦିଅର ପରେ ଆମେ ସବୁ ମୋ ବନ୍ଧୁ ପତ୍ନୀ, ଆମେ କ'ଣ ତମେ ଦେଖା ହଉଛ, କ'ଣ ମେହେନ୍ଦି କରୁଛ, ତା ସାଙ୍ଗରେ 5-7 ଫଟୋ ଉଠେଇବିନି ମୁଁ? ମୁଁ ପରା ମୋର ଯେତିକି ସାଙ୍ଗଙ୍କ ବାହାଘରରେ ଯାଇଥିବି, ସବୁ ବାହାଘରରେ ଦେଖିବେ, ସବୁ ସାଙ୍ଗକୁ ପଚାରିବେ, ସିଏ ପଛରେ ଦେଖିଛନ୍ତି ତାଙ୍କ ସ୍ତ୍ରୀକି, ତାଙ୍କ ସ୍ତ୍ରୀକି ମୁଁ ଆଗେ ଦେଖିଛି। ସିଧା ଯିବି, ଦାଲୁକି ପଡ଼ିଯିବି, ଫଟୋ ଉଠାଅ, କନ୍ୟା ବସିଥିବ, ଲୋ ମାଲୋ କିଏ ଲୋ ଇଏ ମଦ ପିଇକି ଆଇଛି ଏମିତି। ସେଗୁଡ଼ା ବରଯାତ୍ରୀ ହୁଅନ୍ତି ସବୁ, ସେଗୁଡ଼ା ହୁଅନ୍ତି, ସେଗୁଡ଼ା କୋଉ ଜାଗାରେ ଧରନ୍ତିନି। ତୁ କ'ଣ ହେଇଗଲୁ କି ତୋ ପୁଅ ବାହାଘରରେ ଆମେ ଏମିତି ହେଲେ କେସଟା?
ମାନେ ମଦ ପିଇବା ଅବସ୍ଥାରେ ଆପଣ ଏଇଭଳିଆ କନ୍ୟା ରୁମ୍କୁ ବି ଆଗ ପଶିଯାଆନ୍ତି।
ହଁ, ସବୁ ଜାଗାରେ ପଶେ। ମୁଁ ଏକିଟିଆ ନୁହେଁ, ଯେତିକି ବରଯାତ୍ରୀ ଯାଆନ୍ତି ପଚାରିବେ, ଯେଉଁଗୁଡ଼ା ବରର ନିଜର ସାଙ୍ଗ, ସେମାନେ ପ୍ରଥମେ ଯିବେ ଝିଅଟାକୁ ଦେଖିବା ଲାଗି, ଝିଅଟାକୁ ଦେଖିବେ, ଝିଅ ସାଙ୍ଗରେ ଫଟୋ ଉଠେଇବେ ଏମିତି। ଆଉ ମୁଁ ଯାଇଛି କ'ଣଟା ଭୁଲ ସେଇଠି କ'ଣ ଆକ୍ଚୁଆଲି ମୋର କ'ଣ, ମୁଁ ଏତେ ପିଇ ଦେଇଥିଲି, ମୁଁ ସେଇଠି ପଶିଗଲା ପରେ ଆଉ କ'ଣ କରିଛି ମୁଁ ଜାଣିନାହିଁ। ଖାଲି ଏତିକି ଜାଣିଛି ତା ଭିତରେ ସୁନ୍ଦରୀ ସୁନ୍ଦରୀ ଝିଅ 7-8 ଥିଲେ, ସ୍ତ୍ରୀ ଲୋକ ଗୋଟେ ଦୁଇଟା ଥିଲେ, ଝିଅଟି ବସିଥିଲା। ମୁଁ ଆଉ ଜାଣିପାରିନାହିଁ, ବାଉଳାର ଯଦି କ'ଣ କରିଥିବି ମୁଁ ଆଉ କହିପାରିବିନି। ଚିକେନ ବ୍ରଏଲର କୁକୁଡ଼ା ଆମକୁ ଦେଖାଉଛ, ବିଧବା କୁକୁଡ଼ା ଆମେ ଖାଇବୁ, ମଟନ ଯୋଉ କହିଥିଲ ସେଇଟା କାହିଁ?
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି। ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଲିଙ୍ଗରାଜ ବାବୁ, ଆପଣ ମଦ ପିଇଥିବା ଅବସ୍ଥାରେ ବର ସାଙ୍ଗରେ ଯାଇଛନ୍ତି ଏବଂ ବର ରୁମ୍ରେ ନ ବସି ଆପଣ କନ୍ୟା ରୁମ୍କୁ ଯାଇଛନ୍ତି ଏବଂ ସେଠି ଥିବା ଝିଅ ବୋହୂମାନଙ୍କୁ ଆପଣ ଅଶାଳୀନ ବ୍ୟବହାର କରିଛନ୍ତି। ଏକଥାକୁ ନୋଟ୍ କରାଯାଉ your honour, ଯେ ବରଯାତ୍ରୀ ବର ସହିତ ସହଯୋଗୀ ହେଇ ଯିଏ ଯିବା କଥା, ସିଏ ବର ସାଙ୍ଗରେ ନ ବସି କାହିଁକି କନ୍ୟା ରୁମ୍କୁ ଯାଇଥିଲା ଏବଂ ସେଠି କି ବ୍ୟବହାର ସିଏ କରିଥିବ। ତା ଛଡ଼ା ଲିଙ୍ଗରାଜ ବାବୁ, ଆପଣଙ୍କ ନାଁରେ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଅଛି।
ମୁଁ ଯାହା ଭାବୁଛି, ସେ କନ୍ୟା ରୁମ୍ ଭିତରେ ପଶିଲା ପରେ ଗୋଟେ ଦିଟା ଜାଗାରେ ମୋର ପୁରୁଣା ଏକ୍ସପିରିଏନ୍ସ ଅଛି ଯେ ବହୁତ ଘରେ ପୁରୁଣା ସ୍ତ୍ରୀ ଲୋକ ଯେଉଁମାନେ ଲୋ କିଏ ସେ ଟୋକା ଗୁଡ଼ା ଆଇଛନ୍ତି କବାଟ ଦେଇଦିଅ ବୋଲି କହିଥିବ, ଆଉ ମାନେ ଭିତରକୁ ଛାଡ଼ ନାହିଁ। ଇରେ ତମ ଝିଅ ଅବସ୍ଥାରେ ଆଉ ଅଛି, ସେ ପରା ଆମ ଘର ବୋଉ, ମୋ ସାଙ୍ଗ ତାକୁ ବାହା ହେଲା, ଆମେ ଯିବୁ, କବାଟ ଭାଙ୍ଗିକି ପଶିଥିବି ମତେ ଲାଗୁଛି, ମୁଁ ସିଓର। ମୁଁ ଆଉ ଅବଶ୍ୟ ହେତୁ ନାହିଁ, ବହୁତ ପିଇ ଦେଇଥିଲି। ତାପରେ ଯେତେବେଳେ ଯାଇଥିବେ ଝିଅମାନେ ମାଲ ବାପଲ ହେଇଥିବେ, ମଦ ଫଦ ପିଇକି କିଏ ଆଇଛନ୍ତି, ଆଚ୍ଛା ଭଲରେ ଫଟୋ ନ ଉଠେଇଲେ ମୁଁ ଟାଣି ଝିଙ୍କିକି ବସେଇଥିବି, ମତେ ଲାଗୁଛି ଏଇଆ।
ମାନେ ଫଟୋ ଉଠେଇବା ପାଇଁ ତାଙ୍କୁ ଟାଣନ୍ତି ଆପଣ,
ହଁ, ଆଉ ଭାଉଜ ଟିକେ ହସୁନ କହି ଗାଲ ଫାଲ ଏମିତି ଦୁଇଁ ଦେଇଥିବି, କ'ଣ ଗୋଟେ ଏମିତି କରିଥିବି ମୁଁ ଭାବୁଛି। ଆଉ କ'ଣ, ଆଉ ତାଠାରୁ ତ ଅଧିକା କିଛି କରିହବ ନାହିଁ ତା ଭିତରେ।
ଏ କଥାକୁ ନୋଟ୍ କରାଯାଉ।
ତାପରେ ଏଇ ସମୟ ଭିତରେ ଆଉ କ'ଣ ଗୋଟେ କହିଲେ ସଙ୍ଗୀନ ଅଭିଯୋଗ,
ଆପଣଙ୍କ ନାଁରେ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଅଛି, ଯୋଉ ଅଭିଯୋଗର ଫଟୋଚିତ୍ର ଅଛି, ଭିଡ଼ିଓ ଫଟୋ ଅଛି।
କ'ଣ କହିଲେ?
ଯେତେବେଳେ ଖାଇଲା ବେଳେ ଆପଣ ଏଭଳି ଭାବରେ ବ୍ୟବହାର କଲେ ଯାହାର ଭିଡ଼ିଓ ଫଟୋଗ୍ରାଫର ଫଟୋ ଉଠେଇଛି, କିନ୍ତୁ ଝିଅର ବାପା ସେ ଫଟୋ ଦେବାକୁ ନାରାଜ।
ହଁ, ଶଳା
ଆପଣ ଏଇଠି ସିଧାସଳଖ ସତ କୁହନ୍ତୁ ଯେ ଆପଣ ସେଠି କ'ଣ କରିଥିଲେ।
ମୁଁ କହୁଛି ପରା କାଙ୍ଗାଳିଆ, ସିଏ କାଙ୍ଗାଳିଆ ଭିକାରୀ ସେ ଝିଅ ବାପ। ବେ ତମର ଯଦି ଷ୍ଟାଣ୍ଡାର୍ଡ ନାହିଁ, 200 ଲୋକଙ୍କୁ କାହିଁ ଡାକବେ? ମଟନ ଦବ କହିଛ, ମୁଁ ଗଲାବେଳକୁ ମଟନ, ମୁଁ ଆମେ ଟିକେ ନାଚାନାଚି କରି ଗଲାକୁ ଆଗେ ତାଙ୍କ ଗୁରୁଜନ ଲୋକ ଯାଇ କ'ଣ ଖିଆପିଆ କରିଥିଲେ, ଆମେ ପୁଣ୍ଟ ଫୁଣ୍ଟ ଆମେ ସବୁ ଯାଇ ସାଙ୍ଗ ହେଇ ପହଞ୍ଚିଲାକୁ ମଟନ ନାହିଁ କହିଦେଲେ। ଆଉ ଆମେ ଭିକାରୀ, ଆମ ଘର ଖାଇବା ନେଇକି ନାହିଁ, ତମ ଘରକୁ ଆମେ ଖାଇବା ନେଇକି ଆଇଛୁ। ଫାଷ୍ଟ ସିଧା ଗୁଇଠାଟେ ମାଇନି, ସେ ଯୋଉ ଉଲ୍ଟି ଗଲା କୋଉଟା କହିଲେ, ସେ ଯୋଉଟାର ସେ ଜାଗା ଫାଗା ରଖିଥିଲେ ଡିସ୍।
ଡିସ୍ ଜାଗାଟା
ମତେ ଆସିକି ସାଙ୍ଗମାନେ ଅଟକଉଛନ୍ତି। ମୁଁ ଆଚ୍ଛା ମଦ ପିଲା ତମେ ଯଦି ଅଟକେଇବ ତମେ ଅଧିକା ରାଗିବ, ହେଲା ମତେ କେହି କିଛି କହିନଥାନ୍ତେ, ମୁଁ ଗେଜର ଗେଜର ହେଇକି ଚୁପ୍ ହେଇଥାନ୍ତି। ନା ଏଇ ରହ, ତୁ ପାଟି କରନି, ତୁ ପାଟି କରନି ଯୋଉ କହିଲେ ମୋର ଆହୁରି ପାୱାର ବଢିଲା। ଆଉ ପୁରା ମତେ ଲାଗୁଛି ସେ ଫଟୋ ଏଇଥିପାଇଁ ଦେଖୁନାହାନ୍ତି, ମୁଁ ଲୁଗାପଟା ଖୋଲି ଦେଇଥିଲି। 200 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲେ, କହିଲା ବେଳକୁ କହୁଛନ୍ତି ସେ କନ୍ୟା ଜାତି ଟିକେ ଅଧିକା ପଳେଇ ଆସିଥିବେ। ତମେ ଜାଣିନ ତମ ଜାତିରେ କେତିକି ଆସିବେ ଜାଣିନ? ମୋ ହୁର୍ସି ସାଙ୍ଗ ଯେ ନା ମୁଁ କହୁ ହଁ
ନାଇଁ, କଥାଟା ସେଇଆ ନୁହେଁ। ଆପଣଙ୍କର 4-5 ଜଣ ବନ୍ଧୁ, କନ୍ୟାର ଭାଇ ଯିଏ ସିଏ ଅଭିଯୋଗ କରିଛନ୍ତି ଯେ ଆପଣଙ୍କ 4-5 ଜଣ ବନ୍ଧୁ ମଣିଷ ଭଳି ଖାଇଲେ ନାହିଁ, ପଶୁ ଭଳିଆ ଖାଇଲେ, ମାନେ ଜଣକା 3 କିଲୋ ଲେଖାଏ ଚିକେନ ଖାଇଗଲେ।
କ'ଣ କହିଲେ? ହଁ କ'ଣ? ହଁ, ମଟନ କୁଆଡେ ଗଲା?
ତ ଖାଇସାରିଲା ପରେ ଆପଣ ମାଗିଲେ,
ଚିକେନ ବ୍ରଏଲର କୁକୁଡ଼ା ଆମକୁ ଦେଖାଉଛ, ବିଧବା କୁକୁଡ଼ା ଆମେ ଖାଇବୁ, ମଟନ ଯୋଉ କହିଥିଲ ସେଇଟା କାହିଁ?
ତାପରେ ଆପଣ କ'ଣ କଲେ?
ଥାଳି ଭାଙ୍ଗିଲି
ଆପଣ ଥାଳି ଖାଇବା ଥାଳିକୁ ଫୋପାଡ଼ିଲେ ମଦ ନିଶାରେ।
ପୁରା କହିଲି ପରା। ମତେ ଆପଣ ଯେତେବେଳେ ଦେଖିନେ ଭାବିବେ ମହାଭାରତରେ ବୋଧେ ଇଏ ସପ୍ତରଥୀଙ୍କ ଭିତରେ ବୋଧେ ଅଭିମନ୍ୟୁ। ଥାଳି ଗୁଡା ମୁଁ ଏମିତି ଫିଙ୍ଗିଲି, ମାନେ ଖାଲି ଉଡ଼ିଲା ୟାର ଗୋଡ଼ ଗାଡ଼ ପୋଡ଼ ପାଡ଼ ମେଞ୍ଚେ ଭାଙ୍ଗିଲି। ତାପରେ ସେଇ ଯୋଉ ମଟନ ଡିସ୍ ଫିସ୍ ଉଲଟେଇଲି। ଏଇଠୁ ମତେ ଲାଗୁଛି ସେ ଯୋଉ ଝିଅ ବାପା, ହଁ ସେଟା ବି ଦେଖେଇଛି କାଲି ମୁଁ।
ଆଚ୍ଛା ଲିଙ୍ଗରାଜ ବାବୁ, ଆପଣ ଗୋଟେ ମଣିଷ ପଣିଆର କଥା କୁହନ୍ତୁ।
ଆପଣଙ୍କ ବାହାଘରରେ ଯଦି ବରଯାତ୍ରୀ ଆସି, ଆପଣଙ୍କର ବନ୍ଧୁ ଆସି ଏଇଭଳି ଭାବରେ ଦୁର୍ବ୍ୟବହାର କରିବେ, ଆପଣଙ୍କୁ କେମିତି ଲାଗିବ?
ମାରିକି ମୁହଁ ଭାଙ୍ଗିଦେବି, ମାରିକି ମୁହଁ ଭାଙ୍ଗିଦେବି।
ତେବେ ସେମାନେ ଆପଣଙ୍କୁ ମାରି ନାହାନ୍ତି, ଏଇଟା ତାଙ୍କ ଆଉ
କିଏ ମାରିନାହାନ୍ତି? କିଏ ମାରିନାହାନ୍ତି?
କିଏ ମାରିନାହାନ୍ତି?
ଅର୍ଡର, ଅର୍ଡର।
ତାମାନେ ସେ ଖାଇ ତାମାନେ
ମାନେ ମତେ ଗୋଡେଇ ଗୋଡେଇ ମାରିଲା ଆଜ୍ଞା। ତାପରେ ମତେ ପୁଣ୍ଟ ଆଣି ପ୍ୟାଣ୍ଟ ସାର୍ଟ ପିନ୍ଧେଇଲା, ବହୁତ ପିଟି।
ଲିଙ୍ଗରାଜ ବାବୁ, ଆପଣ ଟିକେ ଶାନ୍ତ ହୁଅନ୍ତୁ।
ମୋ ମୋବାଇଲ କିଏ ନେଲା? ପୁଣ୍ଟ ମୋ ମୋବାଇଲ କିଏ? ମୋ ମୋବାଇଲ କିଏ?
ମୋବାଇଲ ଅଛି, ମୋବାଇଲ ଅଛି।
ମୋ ମୋବାଇଲ, ମୋ ପର୍ସ ନାହିଁ, ମୋବାଇଲ ନାହିଁ।
ଆପଣ ଶୁଣନ୍ତୁ
ବେ ତୁ ସାଙ୍ଗ ନା ମୋର, ମୋ ପ୍ୟାଣ୍ଟ ସାର୍ଟ ଯଦି ଖୋଲିଦେଲି ତୁ ରଖିବା କଥା ନାହିଁ।
ଲିଙ୍ଗରାଜ ବାବୁ, ଆପଣ ଆଉ ଅଭିନୟ କରନ୍ତୁ ନାହିଁ, ଇଏ କନ୍ଦାକଟା କରନ୍ତୁ ନାହିଁ। ଯାହା ଆପଣଙ୍କର ଖଣ୍ଡିଆ ହେଇଛି ହେଇଛି, ଆପଣଙ୍କୁ ସେମାନେ ମେଡିକାଲ ବି ନେଇକି ଯାଇଥିଲେ।
ହଁ ଆଜ୍ଞା
ଲିଙ୍ଗରାଜ ବାବୁ, ଆଜି ଆମ ପାଖରେ ସମୟ ବହୁତ କମ୍ ଅଛି, କିନ୍ତୁ ଆପଣଙ୍କର ଅଭିଯୋଗର ଫର୍ଦ୍ଦ ବହୁତ।
ଆଜ୍ଞା।
ସେଥିପାଇଁ ମୁଁ ମାନ୍ୟବର ବିଚାରପତିଙ୍କ ଅନୁମତି ମାଗୁଛି ଯେ ଜଣେ ଅଭିଯୋଗକାରୀ ସେ ଆସିପାରିନାହାନ୍ତି, ସିଏ ହେଲେ ବରର ନିଜ ଭାଇ।
ଇଏ ଦିବା ଆସିବ, ଦିବା ଦିବାକର।
ହଁ, ସେ ଆସିପାରିନାହାନ୍ତି। ତାଙ୍କ ଆସିବା ପାଇଁ ମୁଁ ଅଦାଲତକୁ କିଛି ସମୟ ମାଗୁଛି ଏବଂ ଆସନ୍ତା ତାରିଖରେ ତାଙ୍କୁ ଡକେଇ ତାଙ୍କ ଅଭିଯୋଗ ଗୁଡ଼ିକ ସିଧାସଳଖ ଭାବରେ ଶୁଣାଣି କରି ଦୋଷୀଙ୍କୁ ଦଣ୍ଡ ଦେଲେ ଭବିଷ୍ୟତରେ ଆଉ କୌଣସି ବରଯାତ୍ରୀ ଏଭଳି ଉଶୃଙ୍ଖଳ ହେବେନି।
ମୁଁ ଆଉ ଯିବି ନାହିଁ ବରଯାତ୍ରୀ, ମୁଁ ବରଯାତ୍ରୀ ଯିବି ନାହିଁ, ବହୁତ
ଲିଙ୍ଗବାବୁ ବସନ୍ତୁ ଆପଣ। ତେବେ ବିଚାରପତି ତାଙ୍କର।
ଅଭିଯୁକ୍ତଙ୍କ ବିରୋଧରେ ବହୁତ ଗୁରୁତର ଅଭିଯୋଗ ରହିଛି।
ମାରି।
ମଦ୍ୟପାନ କରି ବହୁ ଜଘନ୍ୟ ଅପରାଧ ସେ ଘଟେଇଛନ୍ତି। ତେଣୁ ସମସ୍ତ ଅଭିଯୋଗ ଶୁଣି ସାରିଲା ପରେ ଅଦାଲତ ତାଙ୍କର ବିଚାର ଶୁଣାଇବେ। ତେଣୁ ଆଗାମୀକାଲି ପର୍ଯ୍ୟନ୍ତ ଶୁଣାଣି ସ୍ଥଗିତ ରହିଲା।
ଆଜ୍ଞା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକି ପୋଷୁଛୁ। କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନି ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?